ଦେଢ଼ ମାସ ବିତିଲା, ହେଲେ ମିଳିଲାନି ନିଖୋଜ କନଷ୍ଟେବଳଙ୍କ ପତ୍ତା। ଜୀବିତ ନା ମୃତ ତାହା ସନ୍ଦେହ ଘେରରେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ପ୍ରଭାକର ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ଭୁବନେଶ୍ୱର ତମାଣ୍ଡୋ ଥାନାରେ କନଷ୍ଟେବଳ ଭାବରେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ ମାସ 2 ତାରିଖରୁ ସେ ନିଖୋଜ ଅଛନ୍ତି। ଏଯାଏ ତାଙ୍କର ଖୋଜ ଖବର ମିଳିନି। ଏପ୍ରିଲ 2 ତାରିଖ ଦିନ 1:30ରୁ 2ଟା ଭିତରେ ମାଙ୍କ ସହିତ କଥା ହେଇଥିଲେ ବିଶ୍ୱଜିତ। 3 ତାରିଖରେ ଘରକୁ ଆସିବେ ବୋଲି ମାଙ୍କୁ କହିଥିଲେ। ତା ପରଠାରୁ ପରିବାର ସହିତ ତାଙ୍କର ଆଉ କୌଣସି ଯୋଗାଯୋଗ ନାହିଁ। 5 ତାରିଖରେ ଡ୍ୟୁଟି ପରେ ବିଶ୍ୱଜିତଙ୍କର କୌଣସି ଖୋଜଖବର ନଥିବା ଥାନା ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ମିଳିଥିଲା। ବହୁ ଖୋଜାଖୋଜି କରିବା ପରେ ପରିବାର ପକ୍ଷରୁ ବିଶ୍ୱଜିତଙ୍କ ବାପା ଏପ୍ରିଲ 23 ତାରିଖରେ ତମାଣ୍ଡୋରେ ଲିଖିତ ଅଭିଯୋଗ କରିଥିଲେ ତମାଣ୍ଡୋ ଥାନାରେ, କିନ୍ତୁ ଥାନା ପକ୍ଷରୁ ଅଭିଯୋଗ ଗ୍ରହଣ କରାଯାଉନଥିଲା। ଏନେଇ ଉପରସ୍ଥ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଏତଲା ଗ୍ରହଣ କରାଯାଇଥିଲା। ମାତ୍ର ଏତଲା ଗ୍ରହଣ କରିବାର ପ୍ରାୟ 25 ଦିନ ୟା ଭିତରେ ବିତିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଶ୍ୱଜିତଙ୍କର କୌଣସି ଖୋଜଖବର ନାହିଁ। ବିଶ୍ୱଜିତ ଜୀବିତ କି ମୃତ ଏନେଇ ପରିବାର ପକ୍ଷରୁ ଏବେ ସନ୍ଦେହ ସୃଷ୍ଟି ହୋଇଛି।